ପୁରୀ ବେଳାଭୂମିରେ ଯୁବତୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ନିଶାଗ୍ରସ୍ତ ଅବସ୍ଥାରେ ଯୁବତୀ ଜଣକ ସ୍ନାନ କରୁଥିବା ବେଳେ ଲାଇଫଗାର୍ଡ ବାରଣ କରିବାରୁ ସେ ଗାଳିଗୁଲଜ କରିଛନ୍ତି। ମହିଳା ଲାଇଫଗାର୍ଡ ନଥିବାରୁ ତାଙ୍କୁ ପୁରୁଷ ଲାଇଫଗାର୍ଡ ଆକଟ କରିପାରୁ ନଥିବାରୁ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ନିଶା ଏତେ ମୁଣ୍ଡକୁ ଚଢ଼ିଥିଲା ଯେ ସିଧା ଠିଆ ହୋଇପାରୁନଥିଲେ, ଚାଲୁ ଚାଲୁ ପଡ଼ିଯାଉଥିଲେ। ନିଜ ଉପରେ ନିୟନ୍ତ୍ରଣ ନଥିଲା, ଗଡ଼ି ଗଡ଼ି ସମୁଦ୍ରକୁ ଚାଲି ଯାଉଥିଲେ, ପୁଣି ଉଠି ସମୁଦ୍ର ବାଲିରେ ଗଡ଼ୁଥିଲେ। ପ୍ରାୟ ଅଧଘଣ୍ଟା କାଳ ଏଭଳି କାଣ୍ଡ ଘଟାଇଥିଲେ। ତେବେ ସୌଭାଗ୍ୟବଶତଃ ସମୁଦ୍ର ଭିତରକୁ ଚାଲିଯାଇ ନଥିଲେ। ଲାଇଫଗାର୍ଡ ସେ ଯୁବତୀଙ୍କୁ ସମୁଦ୍ରରେ ସ୍ନାନ ନ କରିବା ପାଇଁ ବାରଣ କରୁଥିଲେ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ବିଭିନ୍ନ ସମୟରେ ନିଶା ସେବନ କରି ସମୁଦ୍ରରେ ସ୍ନାନ କରୁଥିବା ଅମାନିଆମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଯେତେ ସତର୍କ କରାଇଲେ ମଧ୍ୟ ପ୍ରତ୍ୟେକ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି। ସମ୍ପୃକ୍ତ ଯୁବତୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।